ମରୁତ୍ ପ୍ରଯୁକ୍ତାଶ୍ଚ ମରୁତ୍ସଖାଭಂ ତମର୍ଚ୍ୟମାରାତ୍ ଅଭିବର୍ତ୍ତମାନମ୍, ତମର୍ଚ୍ୟମାରାତ୍ ଅଭିବର୍ତ୍ତମାନମ୍ ଅବାକିରନ୍ ବାଳଲତା ପ୍ରସୂନେ ଆଚାରଲାଜୈରିବ ପୌରକନ୍ୟା, ଆଚାରଲାଜୈରିବ ପୌରକନ୍ୟା।
ଦୀପଶିଖା ମହାକବି କାଳିଦାସଙ୍କ ଦ୍ୱାରା ରଚିତ କାଳଜୟୀ ସୃଷ୍ଟି ରଘୁବଂଶମର ଦ୍ୱିତୀୟ ସର୍ଗର ଏହା ହେଉଛି ଦଶମ ଶ୍ଳୋକ। ଏହି ଶ୍ଳୋକରେ ମହାକବି ବର୍ଣ୍ଣନା କରିଛନ୍ତି, ସୂର୍ଯ୍ୟବଂଶୀ ରାଜା ଦିଲୀପ ଯେତେବେଳେ ନନ୍ଦିନୀଙ୍କର ସେବାରେ ବ୍ରତୀ ହୋଇ ଅରଣ୍ୟ ମଧ୍ୟରେ ବିଚରଣ କରୁଛନ୍ତି, ସେହି ସମୟରେ ରାଜ ଅନ୍ତପୁର ସୁଲଭ, ରାଜ ଅନ୍ତପୁରରେ ମିଳୁଥିବା ଯେଉଁ ରାଜକୀୟ ସମ୍ମାନ, ତାହା ପ୍ରକୃତି କିପରି ସମ୍ଭାଳିଛି, ପ୍ରକୃତି କେଉଁଭଳି ଭାବରେ ସେହି ମହାରାଜା ଦିଲୀପଙ୍କର ରାଜକୀୟ ସମ୍ମାନ ରକ୍ଷା କରିଛି, ଉକ୍ତ ଶ୍ଲୋକରେ ମହାକବି ବର୍ଣ୍ଣନା କରିଛନ୍ତି। ଏହି ଦଶମ ଶ୍ଲୋକର ଅନ୍ୱୟ ଏହିପରି: ମରୁତ ପ୍ରଯୁକ୍ତାଶ୍ଚ ବାଳଲତାଃ ଚ ଆରାତ୍ ଅଭିବର୍ତ୍ତମାନಂ ମରୁତ ସଖାଭମ୍ ଅର୍ଚ୍ୟಂ ତಂ ପ୍ରସୂନେହି ପୌରକନ୍ୟାଃ ଆଚାରଃ ଲାଜେହି ଇବ ଅବାକୀରନ୍। ଅର୍ଥାତ୍ ମରୁତ ପ୍ରଯୁକ୍ତାଶ୍ଚ ବାଳଲତାଃ, ରାଜା ଅରଣ୍ୟରେ ବିଚରଣ କରୁଥିବା ସମୟରେ ବାଳଲତାଃ, ନୂତନ ଭାବରେ ପୁଷ୍ପଧାରଣ କରିଥିବା ସେହି ଲତା ସମୂହ, ମରୁତ ପ୍ରଯୁକ୍ତାଃ, ମରୁତ କହିଲେ ବାୟୁ ଦ୍ୱାରା ସଞ୍ଚାଳିତ ହୋଇ, ଆନ୍ଦୋଳିତ ହୋଇ, ଚ ଆରାତ ଅଭିବର୍ତ୍ତମାନମ ମରୁତ ସଖାଭମ୍, ନିକଟରେ ବିଚରଣ କରୁଥିବା, ନିକଟରେ ଦଣ୍ଡାୟମାନ ହୋଇଥିବା ସେହି ରାଜାଙ୍କୁ ମରୁତ ସଖାଭମ୍, ମରୁତ କହିଲେ ବାୟୁ, ବାୟୁଙ୍କର ସଖା ଅଗ୍ନି, ଅର୍ଥାତ୍ ଅଗ୍ନିତୁଲ୍ୟ ଦେଦୀପ୍ୟମାନ, ଅଗ୍ନିତୁଲ୍ୟ ତେଜସ୍ୱୀ ସେହି ରାଜାଙ୍କୁ, ସେହି ରାଜାଙ୍କର ଉପରକୁ ଅର୍ଚ୍ଚନା କରିବାକୁ ଯାଇ, ବନ୍ଦନା କରିବାକୁ ଯାଇ ସେହି ବାଳଲତା ଗୁଡ଼ିକ ନୂତନ ପଲ୍ଲବିତ, ନୂତନ ପୁଷ୍ପିତ ସେହି ନୂତନ ଲତା ଗୁଡ଼ିକ ପ୍ରସୂନେହି ନିଜର ପୁଷ୍ପ ଦ୍ୱାରା ପୌରକନ୍ୟା ଆଚାର ଲାଜେହିବ, ଅନ୍ତପୁରରେ, ରାଜ ଅନ୍ତପୁରରେ ପୁରାଙ୍ଗନାମାନେ ରାଜାଙ୍କ ଉପରକୁ ପାରମ୍ପରିକ ଖଇ ବିକ୍ଷେପ କଲା ଭଳି ଲତାଗୁଡ଼ିକ ରାଜାଙ୍କ ଉପରକୁ ଧବଳତାଯୁକ୍ତ ପୁଷ୍ପଗୁଡ଼ିକ ବିକ୍ଷେପ କଲେ, ବିଞ୍ଛିଦେଲେ। କହିବାର ଏହା ତାତ୍ପର୍ଯ୍ୟ, ମହାରାଜା ଦିଲୀପ ଯେତେବେଳେ ନିଜର ରାଜ ଅନ୍ତପୁରରେ ବିରାଜମାନ କରିଥାନ୍ତି, ତାଙ୍କର ମଙ୍ଗଳ ସୂଚକ ରାଜ ଅନ୍ତପୁରର ପୁରାଙ୍ଗନାମାନେ, କନ୍ୟାମାନେ ରାଜାଙ୍କ ଉପରକୁ ପାରମ୍ପରିକ ଖଇ ବିଞ୍ଚି ଦେଇ ମଙ୍ଗଳ କାମନା କରିଥାନ୍ତି। ଆଜି ରାଜା କିନ୍ତୁ ଅରଣ୍ୟ ମଧ୍ୟରେ, ରାଜକୀୟ ଏହି ଉପଚାର ସେଠାରେ ଅବହେଳିତ ହୋଇନାହିଁ। ଏହି ଦାୟିତ୍ୱ ପ୍ରକୃତି ସେଠାରେ ସମ୍ଭାଳିଛି। ରାଜାଙ୍କର ନିକଟରେ ଥିବା ବାଳଲତା ଗୁଡ଼ିକ, ନୂତନ ପୁଷ୍ପିତ ହୋଇଥିବା ଲତା ସମୂହ ରାଜାଙ୍କ ଉପରକୁ ଧବଳ ପୁଷ୍ପମାନ ବିଞ୍ଚି ଦେଇ ତାଙ୍କର ମଙ୍ଗଳ କାମନା କଲା ଭଳି ଜଣାପଡ଼ୁଛନ୍ତି। ଏହା ହିଁ ହେଉଛି ଏହି ଦଶମ ଶ୍ଲୋକର ଭାବାର୍ଥ। ଏହାପରେ ରଖିବା ବ୍ୟାକରଣଗତ ଆଲୋଚନା। ପ୍ରଥମେ ସକାରଣ ବିଭକ୍ତି। ବାଳଲତାଃ କର୍ତ୍ତରି ପ୍ରଥମା, ପ୍ରସୂନେହି ପୁଷ୍ପଗୁଡ଼ିକ ଦ୍ୱାରା କରଣେ ତୃତୀୟା, ଆଚାର ଲାଜେହି କରଣେ ତୃତୀୟା, ପୌରକନ୍ୟା ପୁରକନ୍ୟାମାନେ କର୍ତ୍ତରି ପ୍ରଥମା, ତମ୍ ଅର୍ଥାତ୍ ରାଜାଙ୍କୁ କର୍ମଣି ଦ୍ୱିତୀୟା, ମରୁତ ସଖାଭମ୍ କର୍ମଣି ଦ୍ୱିତୀୟା। ସମାସ ମରୁତ ପ୍ରଯୁକ୍ତାଃ ମରୁତା ପ୍ରଯୁକ୍ତାଃ ତୃତୀୟା ତତ୍ପୁରୁଷ ସମାସ। ବାଳଲତାଃ ବାଳାଃ ଚ ତା ଲତାଃ କର୍ମଧାରୟ ସମାସ।
ଆଚାର ଲାଜେହି, ଆଚାରାର୍ଥାଃ ଲାଜାଃ ତୈଃ, ମଧ୍ୟପଦଲୋପି କର୍ମଧାରୟ ସମାସ। ପୌରକନ୍ୟାଃ, ପୌରାଣାಂ କନ୍ୟାଃ, ଷଷ୍ଠୀ ତତ୍ପୁରୁଷ ସମାସ। ମରୁଦ୍ ସଖାଭಂ, ମରୁଦ୍ ସଖସ୍ୟ ଆଭା ଇବ ଆଭା ଯସ୍ୟ ସଃ, ବହୁବ୍ରୀହି ସମାସ। ଏହା ଥିଲା ଏହି ଦଶମ ଶ୍ଳୋକର ଭାବାର୍ଥ ତଥା ବ୍ୟାକରଣଗତ ଆଲୋଚନା। ଧନ୍ୟବାଦ।